ଏଥର ଦୁର୍ଗାପୂଜା ପୁରା ଭିଜିବ। ଆଗକୁ ଆସିବାକୁ ଥିବା ଦୁଇଟି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଆସନ୍ତା 25 ତାରିଖରେ ଏବଂ ଅକ୍ଟୋବର 1ରେ ଦୁଇଟି ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ମ୍ୟାଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହି 22 ତାରିଖ ଆଡ଼କୁ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ଫଳରେ 25 ତାରିଖ ଆଡ଼କୁ ମ୍ୟାଁମାର ବାଂଲାଦେଶ ଉପକୂଳ, ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ 23ରୁ 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଛତିଶା ନିଯୋଗ ବୈଠକ, ପୁଣି ଘୁଞ୍ଚିଲା ଧାଡ଼ି ଦର୍ଶନ। ଏଥର ପଞ୍ଚୁକ 4 ଦିନ ହେବନି ବାଙ୍କଚୂଡ଼ ବେଶ। କାର୍ତ୍ତିକ ମାସରେ ବହୁତ ନୀତିକାନ୍ତି ରହୁଥିବାରୁ କାର୍ତ୍ତିକ ପରେ ପରୀକ୍ଷାମୂଳକ ଭାବେ ଏହା ଆରମ୍ଭ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ଏଥିସହ ବିଦ୍ୟାଙ୍ଗ ବରିଷ୍ଠଙ୍କ ସୁଗମ ଦର୍ଶନ ପାଇଁ ବୈଠକରେ ଆଲୋଚନା ହୋଇଛି। ରାଜ୍ୟରେ ଦେଶୀ ଓ ବିଦେଶୀ ମଦ ଦୋକାନକୁ ସମ୍ପୂର୍ଣ୍ଣ ବନ୍ଦ କରିବାର କୌଣସି ଯୋଜନା ନାହିଁ। ବନ୍ଦ ଥିବା 70ଟି ମଦ ଦୋକାନ ଖୋଲିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଅନୁମତି ଦିଆଯାଇଛି। ବାଲେଶ୍ୱରରେ ସର୍ବାଧିକ 17, ଗଞ୍ଜାମରେ 10, ନୟାଗଡ଼ରେ 9, ମୟୂରଭଞ୍ଜରେ 8, କଟକରେ 7 ଓ ଅନ୍ୟାନ୍ୟ ଜିଲ୍ଲାରେ ଏହି ମଦ ଦୋକାନ ଖୋଲିବ। ଏହା ସହ ଚାରିଟି ନୂଆ ଠିପି ଖୋଲା ଓ ତିନିଟି ମଦ କାରଖାନା ଖୋଲିବା ପାଇଁ ବିଭାଗ ପକ୍ଷରୁ ପ୍ରସ୍ତାବ ରହିଥିବା ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହାଳୟା ପାଇଁ ଉତ୍ସବ ମୁଖର ବିରଜା ପୀଠ। ପବିତ୍ର ମହାଳୟା ପାଇଁ ଚଳଚଞ୍ଚଳ ହୋଇଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ପୀଠ। ଏହି ଦିନ ପିତୃପକ୍ଷ ପିଣ୍ଡଦାନର ଶେଷ ଦିନ ହୋଇଥିବାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆକଳନ କରାଯାଇଛି। ଅନ୍ୟପକ୍ଷରେ ନବଦିନାତ୍ମକ ରଥଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। 15 ଦିନ ଧରି ବିରଜା ପୀଠ ନାଭିଗୟାରେ ଚାଲିଥିବା ପିତୃପକ୍ଷ ପିଣ୍ଡଦାନ ମହାଳୟା ତିଥିରେ ଶେଷ ହେବ। ଶାରଦୀୟ ଦୁର୍ଗାପୂଜା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ପୂଜାକୁ ନିରାପଦ, ସୁରକ୍ଷିତ ଓ ପରିବେଶ ଅନୁକୂଳ କରିବା ପାଇଁ ପୂଜା ମଣ୍ଡପକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ମୂର୍ତ୍ତିଠାରୁ ଆରମ୍ଭ କରି ସାଜସଜ୍ଜା, ପ୍ରସାଦ ସେବନ ବେଳେ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 27 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ବ୍ରହ୍ମପୁରର ରଙ୍ଗେଇଲୁଣ୍ଡାଠାରେ ହେବାକୁ ଥିବା ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦେଶବ୍ୟାପୀ ଲଞ୍ଚ ହେଲା ଇ ପାସପୋର୍ଟ। ଭାରତୀୟ ପାସପୋର୍ଟର ଆଧୁନିକରଣ ଏବଂ ସୁରକ୍ଷିତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଇ ପାସପୋର୍ଟ ସୁବିଧା ଆରମ୍ଭ କରିଛି। ଏପ୍ରିଲ 2025ରେ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ହୋଇଥିବା ଏହି ଯୋଜନା ଏବେ ଧୀରେ ଧୀରେ ସାରା ଦେଶରେ ପାସପୋର୍ଟ ସେବା କାର୍ଯ୍ୟଗୁଡ଼ିକରେ ପହଞ୍ଚିବାରେ ଲାଗିଛି। ରେଳବାଇରେ ଚାକିରି ନାଁରେ 25 ଲକ୍ଷ ଠକେଇ, ଅଭିଯୁକ୍ତ ଗିରଫ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଏରସମା ଗ୍ରାମରେ ରେଲୱେରେ ଚାକିରି କରାଇଦେବା କହି ଦୁଇ ଜଣ ଯୁବକ 25 ଲକ୍ଷ ଠକି ନେଇଥିବା ଅଭିଯୋଗରେ ଶନିବାର ଗିରଫ ହୋଇଛନ୍ତି। ସେମାନେ ହେଲେ ଏରସମାର ନିରାକାର ସ୍ୱାଇଁ, 40 ବର୍ଷୀୟ ଓ ତିର୍ତ୍ତୋଲ ଅଞ୍ଚଳର ରାକେଶ ମହାନ୍ତି, 38 ବର୍ଷୀୟ। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ଘରକୁ ନେବେ ଶସ୍ତା ଜିନିଷ। ନୂତନ ସାମଗ୍ରୀ ଏବଂ ସେବା ଟିକସ ଜିଏସ୍ଟି ହାର ସୋମବାର ସେପ୍ଟେମ୍ବର 22 ଠାରୁ ଲାଗୁ ହେବାକୁ ଯାଉଛି। ସରକାର ନୂତନ ଜିଏସ୍ଟି ସ୍ଲାବରେ ଅନେକ ସାମଗ୍ରୀ ଜିଏସ୍ଟିରୁ ମୁକ୍ତ କରିଛନ୍ତି, ଯାହା ସେପ୍ଟେମ୍ବର 22 ତାରିଖରୁ ଲୋକଙ୍କୁ ଲାଭ ଦେବ। ଏହାପରେ ଖାଦ୍ୟ ଏବଂ ପାନୀୟଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପର୍ଯ୍ୟନ୍ତ ସବୁକିଛି ଶସ୍ତା ହେବ। ବିଜେଡି ନେତା ଦିଲୀପ ନାୟକ ଗିରଫ। 2025 ନିର୍ବାଚନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇଥିବା ଦିଲୀପ ନାୟକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ। 12 କୋଟି 42 ଲକ୍ଷ ଟଙ୍କାର ଠକେଇ ମାମଲାରେ ଦିଲୀପଙ୍କୁ ବାନ୍ଧିଛି ଇଓଡବ୍ଲ୍ୟୁ। କଟକ ରାଣୀହାଟର ବିଜୟ ରାଉତ ନାମକ ଜଣେ ବ୍ୟକ୍ତିଙ୍କ ଲିଖିତ ଅଭିଯୋଗ ଆଧାରରେ ଗିରଫ କରାଯାଇଛି। ଟ୍ୱିନ୍ ସିଟି ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତ୍ରିଶୁଳିଆରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍। ପ୍ରକଳ୍ପ ପାଇଁ 296 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। 36 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପୃଷ୍ଟିହୀନତାର ଭୟଙ୍କର ଚିତ୍ର, ପ୍ରତି ଜିଲ୍ଲାକୁ ବ୍ୟାପୁଛି ପୃଷ୍ଟିହୀନତା। 6 ମାସରୁ 5 ବର୍ଷ ଭିତରେ 30 ଜିଲ୍ଲାରେ 9677 ଶିଶୁ ପୃଷ୍ଟିହୀନତାର ଶିକାର ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 1075 ପୃଷ୍ଟିହୀନ ଶିଶୁ ଅଛନ୍ତି। ଗୃହରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହଙ୍ଗା ହେଲା ଭିସା ଟାରିଫ। ଯୁଦ୍ଧ ମଧ୍ୟରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ H-1B visa ନିୟମ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଏବେ କିଛି H-1B ଭିସାଧାରୀ ଆଉ ଅଣପ୍ରବାସୀ ଶ୍ରମିକ ଭାବରେ ସିଧାସଳଖ ଆମେରିକାରେ ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ ନୂତନ ଆବେଦନ ସହିତ 1 ଲକ୍ଷ ଡଲାର କିମ୍ବା ଭାରତୀୟ ମୁଦ୍ରାରେ 88 ଲକ୍ଷ ଟଙ୍କାରୁ ଅଧିକ ଫି ଦେବାକୁ ପଡ଼ିବ।
ରୁଷ ଆକ୍ରମଣରେ ଥରିଲା ୟୁକ୍ରେନ୍, 40 ମିସାଇଲ୍, 580 ଡ୍ରୋନ୍ ନିକ୍ଷେପ। ୟୁକ୍ରେନ୍ ଉପରେ ରୁଷର ଆଉ ଏକ ବଡ଼ ଆକ୍ରମଣ। ବିଳମ୍ବିତ ରାତିରେ ୟୁକ୍ରେନ୍ ଉପରେ ଏକ ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣ କରିଛି ରୁଷ, ଯେଉଁଥିରେ 40ଟି ମିସାଇଲ୍ ଓ ପ୍ରାୟ 580ଟି ଡ୍ରୋନ୍ ବ୍ୟବହାର କରାଯାଇଥିଲା। ୟୁକ୍ରେନ୍ର ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି କହିଛନ୍ତି, ଏହି ଆକ୍ରମଣରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ ହୋଇଛନ୍ତି। ଭାରତ ସହ ମ୍ୟାଚ୍ ପୂର୍ବରୁ ପାକିସ୍ତାନର ଚାଲାକି, ରଦ୍ଦ କଲେ ପ୍ରେସ୍ କନଫରେନ୍ସ, ଟିମ୍ରେ ସାମିଲ କଲେ ମୋଟିଭେସନାଲ ସ୍ପିକର। ଏସିଆ କପ୍ 2025ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୁପର ଫୋର୍ ମ୍ୟାଚ୍ ଆଜି ସେପ୍ଟେମ୍ବର 21 ତାରିଖରେ ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ମ୍ୟାଚ୍ଟି ଭାରତୀୟ ସମୟ ଅନୁସାରେ ରାତି 8ଟାରେ ଆରମ୍ଭ ହେବ। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।